ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନରେ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ ଜଗେଇରେ ନୂତନ ଭାବରେ 26 ଜଣିଆ କ୍ୟାମ୍ପସ କମିଟି ଗଠନ କରାଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାଂସ୍କୃତିକ, କ୍ରୀଡ଼ା ତାହା ସାମାଜିକ କାର୍ଯ୍ୟରେ ଅଧିକ କ୍ରିୟାଶୀଳ ଓ ମହାବିଦ୍ୟାଳୟର ଉନ୍ନତି ଏବଂ ପ୍ରଗତି ପାଇଁ ଏହି କମିଟି ସଦାସର୍ବଦା କାର୍ଯ୍ୟରତ ରହିବେ। ବହୁଦିନରୁ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ଛାତ୍ରମାନଙ୍କ ନେତୃତ୍ୱ ନେଉଥିବା ପ୍ରତାପ ପାତ୍ରଙ୍କୁ କମିଟିର ଆବାହକ ଭାବରେ ମନୋନୀତ କରାଯାଇଛି। ତା ସହିତ ସହ ଆବାହକ ଦେବାଶିଷ ଦାସ ଓ ସିଦ୍ଧେଶ୍ୱର ଜେନାଙ୍କୁ ମନୋନୀତ କରାଯାଇଛି। ତେବେ ସାଂସ୍କୃତିକ ପ୍ରତିନିଧି ଭାବରେ ସ୍ମୃତିରଞ୍ଜନ ସାମଲ, ଚନ୍ଦ୍ରକାନ୍ତି ବେହେରା, ସତ୍ୟବ୍ରତ ପାତ୍ର, ସସ୍ମିତା ପାତ୍ରଙ୍କୁ ମନୋନୀତ କରାଯାଇଛି। ତେବେ ବିଶ୍ୱନାଥ ଦେ, ସୀତାରାମ ବେହେରା, ସବିତା ସାମନ୍ତ, ମଞ୍ଜୁଲତା ଜେନାଙ୍କୁ କ୍ରୀଡ଼ା ପ୍ରତିନିଧି ଭାବରେ ନିଯୁକ୍ତି କରାଯାଇଛି। ସାମାଜିକ କାମ କ୍ଷେତ୍ରରେ ଜନ୍ମଞ୍ଜୟ ଦାସ, ବିକାଶ ବାଗ, କବିକାନ୍ତ ପରିଡ଼ା, ଚନ୍ଦନ ଦାସ ମନୋନୀତ ହୋଇଛନ୍ତି। ତେବେ ହେଲ୍ପ ଡେସ୍କରେ ନିରଞ୍ଜନ ବାଡ଼ି, ବିସ୍ମା ଦାସ, ସତ୍ୟବ୍ରତ ବେହେରା, ଭବେଶ ପ୍ରଧାନ ମନୋନୀତ ହୋଇଛନ୍ତି। ତେବେ ହଷ୍ଟେଲ ଆବାହକ ଭାବରେ ମମତା ରାଣୀ ଆଚାର୍ଯ୍ୟ ନିଯୁକ୍ତି ହୋଇଛନ୍ତି। ଡେ ସ୍କଲାର ସୋସାଇଟିର ନିରଞ୍ଜନ ରାଉତ, ଅନୁରାଧା ମହାନ୍ତି ଓ ବେବି ଦାସ, ସତ୍ୟେଶ୍ୱର ଦଳାଇ, ସ୍ନେହାଶିଷ ଆଚାର୍ଯ୍ୟ, ମାନସ ରଞ୍ଜନ ଜେନା ସୋସିଆଲ ମିଡିଆ ଇନଚାର୍ଜ ଭାବରେ ମନୋନୀତ କରାଯାଇଛି। ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ରଙ୍କ ଆହ୍ୱାନରେ ବାଲିଆପାଳ ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ନବନିଯୁକ୍ତ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଉକ୍ତ ବୈଠକରେ ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ ଓ 23 ନମ୍ବର ଜିଲ୍ଲା ପରିଷଦ ବେଣୁଧର ଜେନା, ଯୁବ ନେତା ଅଶ୍ୱିନ କୁମାର ପାତ୍ର, ସୁବର୍ଣ୍ଣରେଖା ମହାବିଦ୍ୟାଳୟର କ୍ୟାମ୍ପସ କମିଟିର ଆବାହକ ପ୍ରତିପ୍ରକାଶ ଦାସ ଉକ୍ତ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ତେବେ ଇତିମଧ୍ୟରେ ଛାତ୍ର ନେତା ଦୀପକ ବିଶ୍ୱାଳ, ରାଜକିଶୋର ଗୋଛାୟତ, ବିନୋଦ ବିହାରୀ ପଣ୍ଡା, ସୁଧାଂଶୁ ଦଳାଇ, ନାରୀନେତ୍ରୀ ମମତା ଗିରୀଶ, ସଞ୍ଜୀବ ରଣା, ଅବିନାଶ ଦାସ ଇତ୍ୟାଦି ଛାତ୍ର ନେତା ଓ ସମେତ ନୂଆ କ୍ୟାମ୍ପସ କମିଟି ସଦସ୍ୟମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି ଅବସରରେ କ୍ୟାମ୍ପସ କମିଟିର ସଦସ୍ୟଗଣ ଆଗାମୀ ଦିନରେ ମହାବିଦ୍ୟାଳୟର ଉନ୍ନତି ପାଇଁ କାର୍ଯ୍ୟରତ କରିବେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।